ପ୍ରଦୂଷଣ ଘେରରେ ପୁରା ଗ୍ୟାସ ଚାମ୍ବର ପାଲଟି ସାରିଛି ଦିଲ୍ଲୀ। ବର୍ତ୍ତମାନ ଯଦି କହିବା ଦିଲ୍ଲୀର କଥା, ମୁଁ ବର୍ତ୍ତମାନ ଦେଖେଇବାକୁ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ମୋ ପଛପଟେ ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ତାର ଦେଖିପାରୁଥିବେ କି ଯେଉଁ କିଛି ସମୟ ଆଗକୁ ଗଲା ପରେ ତାର ଭିଜିବିଲିଟି ମଧ୍ୟ ହଟିଯାଉଛି, କାରଣ ଯେଉଁଭଳି ଭାବେ ପ୍ରଦୂଷଣ ଘେରରେ ଯେଉଁ ଧୂଳି ଏବଂ ଧୂଆଁର ଯେଉଁ ଆସ୍ତରଣ ବର୍ତ୍ତମାନ ଦିଲ୍ଲୀର ଆକାଶରେ ରହିଛି, ଯାହା ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଏବଂ ଯଦି କହିବା ଆଜି ଯଦି ଦିଲ୍ଲୀର ଯେଉଁ ବାୟୁର ଗୁଣବତ୍ତା ସୂଚକାଙ୍କ କଥା କହିବା, ତାହା ବର୍ତ୍ତମାନ ସିଭିୟର କାଟାଗୋରୀରେ ରହିଛି। ଦିଲ୍ଲୀ ତଥା ଦିଲ୍ଲୀର ଯେଉଁ ପାଖାପାଖି ଅଞ୍ଚଳ ରହିଛି, ନୋଏଡା କଥା କୁହନ୍ତୁ, ଗାଜିଆବାଦ, ଫରିଦାବାଦ, ଗୁରୁଗ୍ରାମ, ଏଭଳି ଯେଉଁ ଜାଗା ଗୁଡ଼ିକ ରହିଛି, ତାହାର ମଧ୍ୟ ଯେଉଁ ସ୍ଥିତି ସଙ୍ଗୀନ ରହିଛି। 500ରୁ ଉର୍ଦ୍ଧ୍ୱରେ ସିଭିୟର କାଟାଗୋରୀରେ ରହିଛି ବାୟୁର ଗୁଣବତ୍ତାର ସୂଚକାଙ୍କ। ଅନ୍ୟପକ୍ଷରେ ଯଦି କହିବା ଯେଉଁ ଗାଇଡ଼ଲାଇନ୍ କଥା କହିବା, ଦିଲ୍ଲୀରେ ଆଜିଠାରୁ ସ୍କୁଲ ବନ୍ଦ କରିଦିଆଯାଇଛି। ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଥିଲା ଦିଲ୍ଲୀ ସରକାରଙ୍କ ପକ୍ଷରୁ, ତାହାକୁ ବନ୍ଦ କରିଦିଆଯାଇଛି। ଏବଂ ନୋଏଡାର ଯଦି କଥା କହିବା, ନୋଏଡାର ମଧ୍ୟ ସ୍କୁଲ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ଅନଲାଇନରେ କିଭଳି ଭାବେ କ୍ଲାସ୍ କରାଯିବ ସେ ନେଇ ଚେଷ୍ଟା କରାଯାଉଛି। ଯଦି ଦିଲ୍ଲୀ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଆସିବା କଥା କହିବା, ତେବେ Commission for Air Quality Management ବର୍ତ୍ତମାନ ଦିଲ୍ଲୀରେ ଲାଗିସାରିଛି। ଦିଲ୍ଲୀରେ ଏହା ଲାଗିବା ଦ୍ୱାରା ଗ୍ରେଡେଡ୍ ଆକ୍ସନ୍ ପ୍ଲାନ୍ର ଚତୁର୍ଥ ଚରଣ ବର୍ତ୍ତମାନ ଦିଲ୍ଲୀରେ ଲାଗିସାରିଛି, ଯାହାଦ୍ୱାରା ବର୍ତ୍ତମାନ ଦିଲ୍ଲୀ ଭିତରେ ଯେଉଁ ବାହାର ଯେଉଁ କମର୍ସିଆଲ ଟ୍ରକ୍ ଗୁଡ଼ିକ ଆସୁଥିଲା, କେବଳ ଦରକାରୀ ଜିନିଷ ବାଲା ଟ୍ରକ୍ ଛାଡ଼ିକି ବାକି ସମସ୍ତ ଏବଂ ଟ୍ରକ୍କୁ ବ୍ୟାନ୍ କରିଦିଆଯାଇଛି। ଯେଉଁ ପେଟ୍ରୋଲ ଡିଜେଲ ଯେଉଁ ଗାଡ଼ି ଗୁଡ଼ିକ ଚାଲି, ଯେଉଁ ଡିଜେଲ ଦ୍ୱାରା ଯେଉଁ ଗାଡ଼ି ଗୁଡ଼ିକ ଚାଲିଥିଲା ଯାନବାହନ, ତାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପକ୍ଷରେ ଯଦି କହିବା, ମାମଲା ବର୍ତ୍ତମାନ ଯାଇ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚି ସାରିଛି। ଆସନ୍ତା 10 ତାରିଖରେ ଶୁଣାଣି ହେବ। ଏବଂ ଅନ୍ୟ ପ୍ରକାର ଯଦି କନଷ୍ଟ୍ରକ୍ସନ୍ କାର୍ଯ୍ୟ କଥା କହିବା, ଯଦି କନଷ୍ଟ୍ରକ୍ସନ୍ କାର୍ଯ୍ୟ ଏବଂ ଡିମୋଲିସନ୍ କାର୍ଯ୍ୟ ବର୍ତ୍ତମାନ ଯେଉଁ ଦିଲ୍ଲୀରେ ଯେଉଁ ହାଇୱେ ବନାଇବା ପାଇଁ ଯେଉଁ ଚାଲିଥିଲା, ବର୍ତ୍ତମାନ ସେଇ କାର୍ଯ୍ୟ ଗୁଡ଼ିକ ଉପରେ ମଧ୍ୟ ରୋକ ଲଗାଇ ଦିଆଯାଇଛି। ଅନ୍ୟପକ୍ଷରେ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକ ଚାଲୁଥିଲା, ଯେଉଁ ଖରାପ ଫୁଏଲ୍ ଜନିତ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକ ଚାଲୁଥିଲା, କେବଳ ଦରକାରୀ ଡାଏରୀ କଥା କୁହନ୍ତୁ କିମ୍ବା ମେଡ଼ିକାଲ ମେଡ଼ିସିନ ମିଲ୍କ କଥା କୁହନ୍ତୁ, ଏହି ସେବା ଛଡ଼ା ଅନ୍ୟ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକ ଚାଲିଥିଲା ତା ଉପରେ ମଧ୍ୟ ବ୍ୟାନ୍ ଲଗାଇ ଦିଆଯାଇଛି। ଏବଂ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଯାହା ଆଶା କରାଯାଉଛି କିଛି ଦିନ ମଧ୍ୟରେ ଯୋଉ ଯୁଗ୍ମ ଅଯୁଗ୍ମ ଗାଡ଼ି
ଲିପିକା, କିନ୍ତୁ ଯେଉଁ ଗାଇଡଲାଇନ ରହିଛି, ୱାର୍କ ଫ୍ରମ୍ ହୋମ୍ କଥା କୁହନ୍ତୁ ବା ପିଲାଙ୍କ ସ୍କୁଲ ବନ୍ଦ କଥା କୁହନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରାଯାଇଛି ନା ସେମିତି କିଛି ନିର୍ଦ୍ଦେଶ ରହିଛି କି କେତେ ମାସ ପର୍ଯ୍ୟନ୍ତ ବନ୍ଦ ହେବ? ଦ୍ୱିତୀୟ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଶୁଣାଣି, ସେ ଶୁଣାଣି କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, କାରଣ ଯେଉଁ ୱାର୍କ ଫ୍ରମ୍ ହୋମ୍ କଥା କହୁଥିଲେ ଆପଣ, ବର୍ତ୍ତମାନ ଯେଉଁ ୱାର୍କ ସେଭଳି କିଛି ସମୟ ନିର୍ଦ୍ଦିଷ୍ଟ ସୀମା ଦିଆଯାଇ ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ସ୍ଥିତିରେ କୌଣସି ସୁଧାର ଆସିନି ସେ ପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ ଯେଉଁ ଦିଲ୍ଲୀ ସରକାରଙ୍କ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ତାର ଯେଉଁ 50% କର୍ମଚାରୀ କିଭଳି ଭାବେ କାର୍ଯ୍ୟ ହୋଇପାରିବ ସେ ଦିଗରେ ଚେଷ୍ଟା କରାଯାଉଛି। ଅନ୍ୟପକ୍ଷରେ ଯେଉଁ ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକୁ ମଧ୍ୟ ଅପିଲ କରାଯାଇଛି କି ଯେ 50%ରେ କିଭଳି ଭାବେ କମ୍ପାନୀ ଗୁଡ଼ିକୁ ଚଲାଇ ପାରିବେ। ଏବଂ ସୁପ୍ରିମକୋର୍ଟରେ ବର୍ତ୍ତମାନ ଯଦି କଥା କହିବା, ଏ ମାମଲା ପହଞ୍ଚି ସାରିଛି। ଏହି ମାମଲାର ଶୁଣାଣି ନିଶ୍ଚୟ ଭାବେ ବହୁ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଦିଲ୍ଲୀର ସ୍ଥିତି ରହିଛି, ଏହା ପ୍ରଥମ ଥର ପାଇଁ ନୁହେଁ ସୁପ୍ରିମକୋର୍ଟରେ ଶୁଣାଣି ହେବ ଏହି ବାୟୁ ପ୍ରଦୂଷଣ ମାମଲାକୁ ନେଇ। ଏହା ପୂର୍ବରୁ ପ୍ରତ୍ୟେକ ବର୍ଷ ସୁପ୍ରିମକୋର୍ଟକୁ ଏହି ମାମଲା ଯାଇଥାଏ, ସେଠାରେ ଶୁଣାଣି ହୋଇଥାଏ। ସୁପ୍ରିମକୋର୍ଟ ତାଗିଦ କରିଥାନ୍ତି କେନ୍ଦ୍ର ସରକାରକୁ, ଦିଲ୍ଲୀ ସରକାରକୁ, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଲୋକମାନେ ଏହାଦ୍ୱାରା ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଅସୁବିଧା ହେଉଛି। କାରଣ ସକାଳୁ ସକାଳୁ କଥା କୁହନ୍ତୁ କି ଏବେ କଥା ବି କୁହନ୍ତୁ, ଯଦି କହିବା ନର୍ମାଲ ଦିନ ଟାଇମ୍ରେ ବି ଯେଉଁ ଶ୍ୱାସକ୍ରିୟାରେ ଅସୁବିଧା ହେଉଛି, ତା ସାଙ୍ଗରେ ଆଖିରେ ଜଳପୋଡ଼ା ହେବା ସାଙ୍ଗରେ ମୁଣ୍ଡ ବିନ୍ଧା ଗୋଟେ ମୁଖ୍ୟ ସମସ୍ୟା ପାଲଟିଛି, କାରଣ ଜେନେରାଲି ଅନ୍ୟ ଦିନରେ ଭିନ୍ନ ଦିନରେ ଏଭଳି।
ନିହାତି ଲିପିକା, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି।